ନିଜ ଷଡ଼ଯନ୍ତ୍ରରେ ନିଜେ ଫସିଲେ, ଆଗକୁ ସାମ୍ନା କରିବେ ଇଡିର ପ୍ରଶ୍ନ। ଉତ୍ତର ରଖିବେ ନିଜ ବାର୍ଷିକ ଆୟ କେତେ ଓ କେଉଁଠୁ ଆୟ କରୁଛନ୍ତି ବର୍ଷା। ଦିନକୁ ଦିନ ବର୍ଷା ଅନୁଭବଙ୍କ ବିବାଦ ଜଟିଳ ହେଉଛି। ବର୍ଷା ଅନୁଭବ ନାଁରେ ଥାନା କୋର୍ଟ ଦୌଡ଼ୁଥିବା ବେଳେ ଅନୁଭବ ଏବେ ଇଡିର ଦ୍ୱାରସ୍ଥ ହୋଇଛନ୍ତି। ବର୍ଷା ନିଜର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଥିବା ଅଭିଯୋଗ ଆଣିଛନ୍ତି ଅନୁଭବ। ଅନୁଭବଙ୍କ ଏହି ଅଭିଯୋଗକୁ ଯାଞ୍ଚ କରାଗଲେ ଆଗକୁ ବର୍ଷା ଇଡିର ପ୍ରଶ୍ନବାଣରେ ଘାଇଲା ହେବେ। ବର୍ଷା ଯଦି ଠିକ୍ ଠିକ୍ ଉତ୍ତର ନ ଦେବେ, ଆଗକୁ ସମସ୍ୟା ଜଟିଳ ହୋଇପାରେ। ପୂର୍ବରୁ ବର୍ଷା ଅନୁଭବଙ୍କ ନାଁରେ ଆଣିଥିବା ଅଭିଯୋଗରେ ଦର୍ଶାଇଥିଲେ, ବିବାହ ପୂର୍ବରୁ ତାଙ୍କ କ୍ୟାରିୟର ଭଲ ଥିଲା। ଫିଲ୍ମ ପିଛା 20 ଲକ୍ଷ ହିସାବରେ 13 କୋଟି ଟଙ୍କା କ୍ଷତି ସହିଛନ୍ତି। ଏହି କ୍ଷତି ସେ ବିବାହର 6 ବର୍ଷ ମଧ୍ୟରେ ସହିଛନ୍ତି। 2014 ମସିହା ଯାଏ ବାର୍ଷିକ 10ଟି ଫିଲ୍ମ ହିସାବରେ ବର୍ଷା 2 କୋଟି ଟଙ୍କା ଆୟ କରୁଥିଲେ। ସେସବୁ ଆୟ ଉପରେ ଆୟକରର ପ୍ରମାଣ ମାଗିଛନ୍ତି ଅନୁଭବ। ବର୍ଷାଙ୍କ ଏନ୍ଜିଓ ଉପରେ ବି ପ୍ରଶ୍ନ କରିଛନ୍ତି ଅନୁଭବ। ବର୍ଷା ନିଜର କଳା ଟଙ୍କାକୁ ଧଳା କରିବା ପାଇଁ ଏପରି ସଂସ୍ଥା ଚଲାଉଥିବା ଅଭିଯୋଗ ଆଣିଛନ୍ତି ଅନୁଭବ। ଯଦି ବର୍ଷା ଏତେ କ୍ଷତି ସହିଛନ୍ତି, ତେବେ ସେ ସଂସ୍ଥା ଚଲାଉଛନ୍ତି କେମିତି? କିଏ ଟଙ୍କା ଯୋଗାଉଛନ୍ତି? ଏସବୁ ଟଙ୍କାର ହିସାବ ମାଗିଛନ୍ତି ଅନୁଭବ। ଖାଲି ସେତିକି ନୁହେଁ, ଅନୁଭବ ବର୍ଷାଙ୍କ ବିବାହ ସମୟରେ 2000 ବରଯାତ୍ରୀଙ୍କୁ ବର୍ଷାଙ୍କ ମା 50 ଲକ୍ଷ ଟଙ୍କା ରୂପା କଏନ୍ ଦେଇଥିଲେ। ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାହାର ମଧ୍ୟ ଜବାବ ମାଗିବା ସହ ଯାଞ୍ଚ ଦାବି କରିଛନ୍ତି ଅନୁଭବ। ଅନ୍ୟପଟେ ଉଭୟଙ୍କ ମାମଲା ଏବେ କଟକ ଏସ୍ଡିଜେଏମ୍ କୋର୍ଟରେ ବିଚାରାଧୀନ ରହିଥିବା ବେଳେ ଇଡିଙ୍କୁ ଅନୁଭବଙ୍କ ଚିଠି ଘଟଣାକୁ ଜଟିଳ କରିଛି। Bureau report, Reporters Today.